Ain't no stopping us. Fly without a boarding pass. Couldn't catch me, I be moving fast. Call me a shooting star. Let 'em know who you are.
ମୁଁ ରାମଚନ୍ଦ୍ର ଯେତିକି ଭୋଜି ହେଉଛି, ସବୁ ଭୋଜି ତ ଏଣ୍ଟାଳ ମୁଁ ଦଉଛି। ବାୟା ବାବୁ ବୋଲି ଆପଣ ଜାଣିଥିବେ।
Call me a shooting star.
ମୁଁ ଆମର ନୂଆ ବାହା ହେଇକି ବି ସମୟ ଦଉଛି, ସେଇଟା ବଡ଼ କଥା। ସାନ ଭାଇଟି ଆମର। ସାନ ବୋଉଟାକୁ ଛାଡ଼ିକି ଏ ସମୟରେ ଶୀତ ଦିନ ଯୋଉ
ତେବେ ଏବେ ଆମର ସବୁ ଖାଇବା ଆସିଯାଇଛି। ଏଠି ମଟନ୍ ଥୁଆ ହେଇଛି, ଏଠି ଆମର ସାଲାଡ଼ ଆଉ ଏଠି ଭାତ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତେବେ ଆଉ ଗୋଟେ ବ୍ଲଗ୍ରେ ମୁଁ ସ୍ୱାଗତ କରୁଛି ଦେଇ ପ୍ରସାଦ। ତେବେ ଆଜି ଗୋଟେ ୟୁନିକ୍ ଭିଡ଼ିଓ ହେବ। ମୁଁ ସବୁବେଳେ ମା ରାମଚଣ୍ଡୀଙ୍କ ପାଖରେ ଭୋଜି ଦେଖାଉଥିଲି ଆମର, କିନ୍ତୁ ଆଜି କେତେ ଲୋକ ହେଇଛନ୍ତି, ଡିସେମ୍ବର ଲାଷ୍ଟ ଆଉ ଜାନୁଆରୀ ଫାଷ୍ଟ ମଧ୍ୟ ଲୋକ ହେବେ। ତେଣୁକରି ଛୁଟି ପାଇଁ ଆଜି ରବିବାର, ଡିସେମ୍ବର 28, କେତେ ଲୋକ ହେଇଛନ୍ତି ଆଉ କେତେ ଲୋକ କୁଆଡ଼ୁ କୁଆଡ଼ୁ ଆଉଛନ୍ତି ମୁଁ ଦେଖେଇବି ଆଜି। କେତେ ଭୋଜି ହେଇଛି, କେତେ ଗାଡ଼ି ଲାଗିଛି। ତେଣୁକରି ଲୁଣା ନଦୀ କୂଳରେ ମା ରାମଚଣ୍ଡୀଙ୍କର ଆମର ମନ୍ଦିର ଆଉ ସେଇ ପଠାରେ ଭୋଜି ହେଉଛି। ବହୁ ଆଡ଼ୁ ଲୋକ ଆଇଛନ୍ତି ଆଉ ଗାଡ଼ି ମଧ୍ୟ ବହୁତ ଗାଡ଼ି ଆଜି ମଧ୍ୟ ଲାଗିଛି। ଆଜି ରବିବାର ଥିବାରୁ ହଜାର ହଜାର ଲୋକ ବିଭିନ୍ନ ସାଙ୍ଗ ସହ ଆସି ଭୋଜି କରୁଛନ୍ତି। ତେବେ ଆସନ୍ତୁ, ମୋ ସହିତ ଜଡ଼ିତ ହୁଅନ୍ତୁ, ଭିଡ଼ିଓକୁ ସ୍କିପ୍ କରିବେନି। ଆଜି ଦେଖିବେ, ଆଜି ମୁଁ ପୁରା ଦେଖିବି ମା ରାମଚଣ୍ଡୀଙ୍କ ମନ୍ଦିରଠୁ ଆରମ୍ଭ କରି ଭୋଜି ଭାତ ସବୁ ଦେଖେଇବି ଲୋକଙ୍କର। ଆଜି ଆମର ମଧ୍ୟ ଭୋଜି ଅଛି, ଆମର ସନ୍ଧ୍ୟାବେଳେ ଭୋଜି, କାରଣ ଏଇଖିଣା ଏ ଭିଡ଼ରେ ଭୋଜି କରିହେବନି। ତା ସହିତ ଯେଉଁ ସାଉଣ୍ଡ ଲଗେଇଛନ୍ତି, ବହୁତ ସାଉଣ୍ଡ ଆଣି ଲଗେଇଛନ୍ତି। ଏ ଯେଉଁ ପଛରେ ମୁଁ ଦେଖାଉଛି ନଈ ପଠା, ଏଇଟା ନଈବନ୍ଧ ଆମର ଲୁଣା ନଦୀ ନଈବନ୍ଧ। ସେ ଦେଖନ୍ତୁ ବଣ ଦେଖାହେଉଛି ପଛରେ, ସେଇଠି ସବୁ ଭୋଜି ହେଉଛି। ତେଣୁକରି ଆସନ୍ତୁ, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟସ୍ ମଧ୍ୟ ଦିଅନ୍ତୁ। ତେବେ ଆସନ୍ତୁ ଆଗକୁ ବଢ଼ିବା। ତେବେ ଦେଖନ୍ତୁ କେତେ ଫୋର୍ ହ୍ୱିଲର୍ ଲାଗିଛି, ମାନେ ଆମର ନାଳବନ୍ଧରେ। ତାପରେ ଉପରେ ଯାହା ଗାଡ଼ି ଅଛି ଦେଖନ୍ତୁ, କେତେ ଫୋର୍ ହ୍ୱିଲର୍ ଏମିତି ସବୁ ଥୁଆ ହେଇଛି। ମୁଁ ଏବେ ଯାକେ ଏଣ୍ଟ୍ରି କରିନି ଭିତରକୁ, ତା ଭିତରେ ମଧ୍ୟ ଗାଡ଼ି ସବୁ ଥୁଆ ହେଇଥିବ, ନଈବନ୍ଧର ମଧ୍ୟ ଥୁଆ ହେଇଥିବ। ତେବେ ଦେଖନ୍ତୁ କେତେ ଭୋଜି ହେଉଛି, ମିନିମମ୍ 50 ବ୍ୟାଚ୍ ବୋଧେ। ଆ ମଧ୍ୟରେ ଡିଜେ ଗାଡ଼ି ମଧ୍ୟ ଆଇଛି, ଜୁମ୍ କରାଉଛି। କେତେ ଭିତରକୁ ଯିବା, ମୁଁ ଏଇଠୁ ପ୍ରଥମରୁ ଦେଖାଉଛି, ଭିତରକୁ ମଧ୍ୟ ଯିବା। ଆ ଭିତରେ ବହୁତ ଦଫା ଅଛନ୍ତି, ଏକର ମଧ୍ୟ ଅଛନ୍ତି। ପ୍ରଥମେ ହାପି ଦେଖାହେଲା, ତାଙ୍କର ମଧ୍ୟ ବ୍ୟାଚ୍ ଫିଷ୍ଟ ନା କ'ଣ? ତାଙ୍କର ମଧ୍ୟ ବ୍ୟାଚ୍ ଫିଷ୍ଟ ହେଉଛି।
ଅସୁରେଶ୍ୱର କଲେଜର।
2008, ହଁ।
ବ୍ୟାଚ୍ ଫିଷ୍ଟ।
ତାଙ୍କର ବ୍ୟାଚ୍ ଫିଷ୍ଟ ଆଉ ସମସ୍ତେ ପକୋଡ଼ା ଫକୋଡ଼ା ଖାଉଛନ୍ତି ନା କ'ଣ?
ଏବେ ଷ୍ଟାର୍ଟର ଆରମ୍ଭ।
ହଁ, ଷ୍ଟାର୍ଟର ତାଙ୍କର ଆରମ୍ଭ ହେଇଯାଇଛି। ଦେଖେଇ ଦଉଛି, ଦେଖେଇ ଦଉଛି। ଏସବୁ ଷ୍ଟାର୍ଟର ଖାଇବାରେ ବ୍ୟସ୍ତ ଅଛନ୍ତି। ଆଉ ଏକର ଜାଗାରେ ରୋଷେଇ ଚାଲିଛି ନା କି? ଏଠି ରୋଷେଇ ଚାଲିଛି ନା, ବହୁ ଆଇଟମ୍ ଅଛି ଏଠି, ବହୁତ ଆଇଟମ୍ ଅଛି ହବାର। ଫେରେ ଇଏ ହେଲା ଆମ ନଈ ପଠା। ନଈ ପଠାରେ ନଈ ତଳେ କେତେ ଲୋକ ଦେଖିବା। ଏସବୁ ତ ଠିଆ ହେଇଛନ୍ତି ଚାରିଆଡ଼େ। ଏମିତି ସବୁ ଏକର ମଧ୍ୟ ଭୋଜି। ବାବା, ସବୁଆଡ଼େ ଗଳି କନ୍ଦିଆ କେଉଁଠି ନାହିଁ ଜାଗା, ସବୁଆଡ଼େ ଭୋଜି। ଦେଖନ୍ତୁ, ଏକର ମଧ୍ୟ ଭୋଜି ଚାଲିଛି ଆଉ ଲୁଣା ନଈର ମଜା ନେଉଛନ୍ତି ବା ଭିତରେ। ସେଠି ନଦୀ ପାଣିରେ ପିଲା ଖେଳୁଛନ୍ତି ଯାଇକି। ଇଏରେ ଆଉ ଏକର ପିଲା ସବୁ ଆମର ବସିଛନ୍ତି, ତାର ଭୋଜିରେ ଅଛି। ଏକର ମଧ୍ୟ ରୋଷେଇ ଚାଲିଛି। ତେବେ ରାମ ଭାଇଙ୍କର ବ୍ୟାଚ୍ ଏଠି ଆ ଭିତରେ ଚାଲିଛି। ଆରେ ଏଠି ସବୁ କପ୍ ଭାଇ ଆମର ସେଠି ଅଛନ୍ତି, ଗଗନ ବାବୁ ଆମର ଅଛନ୍ତି। ଆଉ ସିଏ କ'ଣ ଚା ଫା ପିଉଛନ୍ତି ନା କ'ଣ ପିଉଛନ୍ତି ବା? କଫି ପିଉଛନ୍ତି ନାଇଁ? ପିଅ, ମୋ ମୁଣ୍ଡ ବିନ୍ଧୁଛି। ତାଙ୍କର ସମସ୍ତେ ଏଇଠି ସହଧର୍ମିଣୀ, ପିଲା ପିଲି ସମସ୍ତେ ତାଙ୍କର ସେ ଭୋଜି ଏଠି ଚଲେଇଛନ୍ତି। କିଏ? ଆଚ୍ଛା, ହଁ। ତେବେ କବାଇର ତାଙ୍କର ଏନ୍ଜୟ କରୁଛନ୍ତି କଫି ବି ଏଇଠି। ତାଙ୍କର ଏଇଖିଣା 12ଟା ବେଳେ କଫି ପିଆ ଚାଲିଛି। ଭାଇ ଭାଇ ଭାଇ, ମୋ ପାଇଁ କଫି ନେଇକି ଆଇଲେଣି, ଧନ୍ୟବାଦ। ଆହା, ଜୁନା ଦେଇ ମଧ୍ୟ ଆମର ଅଛନ୍ତି।
ତେବେ ଏବେ ମୁଁ ମାଆଙ୍କୁ ଦର୍ଶନ କରାଉଛି। ଆଉ କଳାସନା ତାଙ୍କର ପୂଜକ ଆଉ ମନ୍ଦିର ଭିତରକୁ ଯାଉଛନ୍ତି, ଦେଖନ୍ତୁ। ହଁ, ପୂଜା କରୁଛନ୍ତି, ପ୍ରାୟ ଧୂପ ଦୀପ ଦେଉଛନ୍ତି।
ତେବେ ଏଠି ହେଉଛି 2008 ବ୍ୟାଚ୍ ବନ୍ଧୁ ମିଳନ, ଆଉ ଏଠି 1984 ବ୍ୟାଚ୍। ଇଏ ଟିକେ ବୃଦ୍ଧ ଲୋକ ଥିବେ ବେଶୀ। ଆଉ ରାମଚଣ୍ଡୀ ପୀଠ, ବନ୍ଧୁ ମିଳନ ଏସବୁ ଲେଖା ହେଇଛି ଦେଖନ୍ତୁ। ଜଅଁରା ବାରିମୂଳ ଇଏ ହେଲା ଅସୁରେଶ୍ୱର କଟକର। ତେବେ ଏଠି ଅଛି ଶାରଦା ଏକାଡେମୀ ଛକନା। ଛକନାରୁ ଆସୁଛନ୍ତି, ତାଙ୍କର ସେ ବନ୍ଧୁ ମିଳନ କରୁଛନ୍ତି। 2008 ବ୍ୟାଚ୍, 2008 ବ୍ୟାଚ୍ର ବନ୍ଧୁ ମିଳନ। ପିଲା ସବୁ ଆଇଛନ୍ତି, ଏନ୍ଜୟ କରୁଛନ୍ତି। ବହୁତ ପିଲା ସବୁ ଛୋଟ ପିଲା ଅଛନ୍ତି, କଲେଜ ପିଲା, ସ୍କୁଲ ପିଲା, ସେ ତାଙ୍କର ଏନ୍ଜୟ କରୁଛନ୍ତି। ଆଉ ଏକରେ ଆଇସ୍କ୍ରିମ୍ ଲାଗିଲାଣି, ମଲେଇ ଆଇସ୍କ୍ରିମ୍ ଦୋକାନ। ହଁ, ଆଉ ଏକରେ ଆଇସ୍କ୍ରିମ୍ ଦୋକାନରେ ପ୍ରବଳ ଭିଡ଼। ଏକରେ ହରିଅଙ୍କ ଉଚ୍ଚ ବିଦ୍ୟାଳୟ, ହରିଅଙ୍କ ଉଚ୍ଚ ବିଦ୍ୟାଳୟରେ 1991 ବ୍ୟାଚ୍। ଏଠି ସମସ୍ତେ ବସିଛନ୍ତି। ଆଉ ଆମର ନନା ରୋଷେଇରେ ଅଛନ୍ତି। ନନା, ନନା, ସବୁ କ'ଣ ଆଇଟମ୍?
ଆଇଟମ୍ ଅଛି ଭାତ, ଡାଲି, ଚିକେନ ପକୋଡ଼ା, ପନିର, ମାଛ।
ଆଚ୍ଛା, ବହୁ ପ୍ରକାର ଆଜି ଆଇଟମ୍ ହେଉଛି। ଭାଇ ଆମର ଅଛନ୍ତି ଆଉ ତାଙ୍କର ବ୍ୟାଚ୍ ଫିଷ୍ଟ ଚାଲିଛି। ଏଠି ମାଛ ଭଜା ହେଇକି ରହିଲାଣି, ଆଉ ଏଠି ପନିର ହେରିକା ସବୁ ଭଜା ହେଇକି ରହିଛି। ତେବେ କେତେ କୁଆଡ଼େ ପିଲା ଅଛନ୍ତି କୋଉଠି, ଆ ଭିତରେ ମଧ୍ୟ ରୋଷେଇ ଚାଲିଛି। ହଁ, ଇଏ ସବୁ ଛୁଙ୍କ ଚାଲିଛି। ଦେଖନ୍ତୁ ମୁଁ କେତେ ଏକର ଗୋଟେ ବାଁ ସାଇଡ୍ ଦେଖାଯାଉଛି। ଇଏ ତାଙ୍କର ପିଲା ଚଲେଇଛନ୍ତି। ଏଇ! ଏଠି ଗୋଟେ ବନ୍ଧୁ ମିଳନ ହଉଛି। କେତେ ବ୍ୟାଚ୍ ଦେଖନ୍ତୁ, ମୁଁ ଦେଖାଉଛି କେତେ ଲୋକ ଅଛନ୍ତି। ଏଠି ଗୋଟେ ବ୍ୟାଚ୍। ଏଠି ମଧ୍ୟ, ଏଠି ଆଙ୍କର ସାଉଣ୍ଡ ହଉଛି, ଖାଲି ସାଉଣ୍ଡ ଭୋଗ, ଆଉ କିଛି ନାହିଁ। ପିଲାଟା ଆମର ନାଚୁଛି। କେତେ ଦଫା ଆଜି ରୋଷେଇ ଏଠି। ଏଠି ଗୋଟେ ବ୍ୟାଚ୍, ଏସବୁ କଟାକଟି ଚାଲିଛି। ତେବେ ଏକର ଗୋଟେ ମଧ୍ୟ ଷ୍ଟାର୍ଟ ହଉଛି, ଏକର ମଧ୍ୟ ଷ୍ଟାର୍ଟ ହଉଛି। ତେବେ ଏକର ସାଇଡକୁ ଆସିବା। ଦେଖନ୍ତୁ ଏକର ସାଇଡରେ କେତେ ବ୍ୟାଚ୍ ଅଛି। ଏଠି ଗୋଟେ ଦଫା, ଏଠି ଗୋଟେ ଦଫା। ନଈ ପଠାରେ ସବୁ ଏନ୍ଜୟ କରୁଛନ୍ତି। ଏଠି ଗୋଟେ ଦଫା ମଧ୍ୟ ଅଛି। ତେବେ ଏ ବଣରେ ମଧ୍ୟ, ଏକର ବଣରେ କେବେ ଭୋଜି ହୁଏନି, ଆଜି ଜାଗା ମିଳିନାହିଁ ବୋଧେ, ଏକର ମଧ୍ୟ ହଉଛି। ଆଉ ଏଠି ରେ ବାବା, ଇଏ ଆମ ହୁଣ୍ଡା ଜଗିଛି ଏଠି। ଏଠି ଆମ ହୁଣ୍ଡା ଜଗିଛି। ଏଇ, କଣ କିରେ? ଆଉ ଦେଖନ୍ତୁ କେତେ ଭୋଜି। ଏଠି ଘଣ୍ଟା ଚାଲିଛି, ମାଛ ଘାଣ୍ଟ ମଧ୍ୟ ହଉଛି। ଆହା, ତମରି ହଁ। ତମର ମାଛ ଘାଣ୍ଟ ହବ କି ନା? ଆଚ୍ଛା, ଚୁଙ୍ଗୁଡ଼ି ପଇଲାଣି ଏଠି, ଚୁଙ୍ଗୁଡ଼ି। ହଁ। ଏ ଏବେ ଏ ଯୋଉ ବଣ ହେଇଛି, ଆ ଭିତରେ ଏଇ ଜାଗାଟା ଟିକେ ଖାଲ ବେଶୀ ଅଛି, ଖରାପ। ଆଉ ତଥାପି ଆ ଦେହରେ ରୋଷେଇ ଚାଲିଛି। ଏଇ ଜାଗାଟାରେ ବେଶୀ କରୁନାହାନ୍ତି, କାରଣ ଜାଗାଟା ଭଲ ନାହିଁ। ମଦ ବୋତଲ, ଏ ରକ୍ସଫୋର୍ଡ ପଡ଼ିଛି ଏଠି, ରକ୍ସଫୋର୍ଡ ପଡ଼ିଛି ଏଠି। ଆ ଭିତରେ ମଧ୍ୟ ରୋଷେଇ ଚାଲିଛି। ଆଉ ଏଠି ମଧ୍ୟ ପିଲାମାନେ ଆମର ରୋଷେଇ କରୁଛନ୍ତି। ଚାଲ ଚାଲ। ଭିତରେ ମଧ୍ୟ ତ ପିଲାମାନେ ପିଆଜ କଟା ଚଲେଇଛନ୍ତି। ବେଶୀ ତ ସାଉଣ୍ଡ ଘୋ ଘୋ ହେଉଛି କି ଜାଣି ହେଉନି। ପିଆଜ କଟାକଟି ଚାଲିଛି। ଆଉ ଏକର ସବୁ କ'ଣ ଇଏ ହେଇଛି? ଭାଇ, କ'ଣ ଚିକେନ? ଆଚ୍ଛା, ଏଠି ଭାଇଙ୍କର ଚିକେନ ରୋଷେଇ ଚାଲିଛି। ଆଉ ଏଠି ରୋଷେଇ। ଇଏ କୋଉ ବ୍ୟାଚ୍? ଇଏ କୋଉଠିକାର? ଆଚ୍ଛା ପିଲା, ତମେ କୋଉଠିକାର? କେଲୋ ସ୍କୁଲ ପିଲା। ଇଏ ଆମ କେଲୋ ସ୍କୁଲ ପିଲା। ଆଉ ଇଏ ସବୁ ପିଲା। ଇଏ ଆମ ଚୁଲବୁଲି ଅଛି, ଆମ ଚୁଲବୁଲି ଅଛି। ହଁ, ଏଠି ତାର ଧୋବି ରୋଷେଇ ଚଲେଇଛି। କଣ ଚିକେନ ଚାଲିଛି? ଚିକେନ। ଏଠି କଣ ଚାଲିଛି?
ଘାଣ୍ଟ ମସଲା, ଚିକେନ ମସଲା ହଉଛି।
ଆଚ୍ଛା।
ଘାଣ୍ଟ, ଚିକେନ, ଭାତ।
ଆଉ ଏଠି ମାଛ ଚୁଙ୍ଗୁଡ଼ି ଭଜା ହେଇ ରହିଛି। ଏଠି ପିଲାମାନେ ମଧ୍ୟ ଇଏ ଆମର କିଏ ଅଛନ୍ତି ବା ଏଠି? ଏବେ ମୋ ପାଖରେ ବାଇଆ ଅଛି। ବାଇଆ ଯିଏ ଆମ ଏକର ଏରିଆରେ ଯୋଉ ଦେଖୁଛନ୍ତି ଯେତିକ ଟେଣ୍ଟ ସବୁ ତାରି ଟେଣ୍ଟ ଲାଗିଛି। କଣ କହୁଛ କୁହ, କହୁନୁ।
ହେଲା, ମୁଁ ରାମଚନ୍ଦ୍ର ଯେତିକି ଭୋଜି ହେଉଛି ସବୁ ଭୋଜି ତ ଏଣ୍ଟାଳ ମୁଁ ଦଉଛି। ବାୟା ବାବୁ ବୋଲି ଆପଣ ଜାଣିଥିବେ, ହେଲା। ବାୟା ବାବୁ ହେଲା, ଏ ରାମଚନ୍ଦ୍ର ଯେତିକି ଭଲ ମନ୍ଦ ବୁଝାବୁଝି ମୁଁ କରୁଛି।
ଆଜି କଣ ନେଇଛନ୍ତି?
ସବୁ କିଛି ବୁଝୁଛି, କିନ୍ତୁ ଡିନ୍ସ ହେଇନି ଏତେବେଳେ ଯାକେ।
ଆଜି କଣ ନେଇଛନ୍ତି?
ଡିନ୍ସ ମାଲ ଥୁଆ ହେଇଛି। ଡିନ୍ସ ଆମେ କରିବୁ। ଆମର ଟିକେ ଅପେକ୍ଷା ଜଣକୁ ଅଛି, ଆମ ଗୁରୁ ଭାଇ ଆମର ଜଣେ ଅଛନ୍ତି। ଆମେ ଅପେକ୍ଷାରେ ଅଛୁ, ହେଲା। ହେଲା, ମାଲ ଟିକେ ଆସିବ, ଡିନ୍ସ ହବ, ଟିକେ କାକୁଡ଼ି ସାଲାଡ ହବ, ଟିକେ ପକୋଡ଼ା ହବ, ଭଲ ମନ୍ଦ ହବ, ହେଲା। ହେଇକିରି ଆମେ କିଛି ଜିନିଷ ନେବୁ। ତାପରେ ଏସବୁ ଦାୟିତ୍ୱ ଆମେ ସବୁ ମୁଣ୍ଡରେ ନେଇଛୁ। ଲକ୍ଷ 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 ଲୋକ, ହେଲା। ଏ ଜାଗାଟା ବହୁତ ଉନ୍ନତି ଅଛି ଜାଗା, ବହୁତ ଶୁଭମୟ ଜାଗା, ହେଲା।
ତେବେ ଏବେ ମୁଁ ଦେଖାଉଛି ଆମର ମାନେ ଲୁଣା ନଦୀ ପଠା ଏବଂ ମା ରାମଚନ୍ଦ୍ରଙ୍କ ପୀଠ ଡ୍ରୋନ୍ କ୍ୟାମେରା ମାଧ୍ୟମରେ। ଦେଖନ୍ତୁ କେତେ ଗାଡ଼ି ଲାଗିଛି, କେତେ ଫୋର୍ ହ୍ୱିଲର ଲାଗିଛି ଏବଂ ଡ୍ରୋନ୍ କ୍ୟାମେରା ଦ୍ୱାରା କେତେ ସୁନ୍ଦର ଦୃଶ୍ୟ ଦେଖାଯାଉଛି ଉପରୁ।
The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on.
Highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go. And we'll grow in number, fueled by them to see the horizon, turn us to thousands. And we'll grow in number, fueled by them to see the horizon, turn us to thousands. And on and on we'll go, through the wastelands, through the highways, till my shadow turns to sun rays. And on and on we'll go.
ତେବେ ଆ ଭିତରେ ଆମର ରୋଷେଇ ଆରମ୍ଭ ହେଇଯିବ। ଆମ ଗାଁ ପିଲାଙ୍କର ଫିଷ୍ଟ ଆରମ୍ଭ। ରଘୁଆନା ଏଠି ଆମର ଅଛନ୍ତି, ସେ ରୋଷେଇଆ ଆଜି।
ଉଷୁନା ଉଷୁନା ଆଣିଥାନ୍ତି ଚାଉଳ।
ଭଲ ହେଇଥାନ୍ତା।
ଅରୁଆଟା।
ଉଷୁନାଟା ହେଲେ ଭଲ। ଉଷୁନାଟା ଆଣ ଭଲ। ଉଷୁନା ଚାଉଳ ନେଇ ଆସ। ଅରୁଆ ଚାଉଳ ପଳେଇ ଯାଇଛି। ତେଣୁ ମିଲିଆ ତାର ଅଦା ଫଦା କାଟି ସାରିଲାଣି। ଆଉ ଏବେ ଯାକେ ଏମାନଙ୍କର ଫିଷ୍ଟ ସରିନି, ଏ ଯାକେ ଫିଷ୍ଟ ସରିନି, ଭୋଜି ଆଙ୍କର ସରିନି, ଯାଇନାହାନ୍ତି ଏ ଯାକେ। ଦେଖନ୍ତୁ କେମିତି ସାଉଣ୍ଡ ଲଗେଇଛନ୍ତି। ତେବେ ଭାଇଙ୍କର ଆମର ଫାଷ୍ଟଫୁଡ଼ ଦୋକାନ, ଫାଷ୍ଟଫୁଡ଼ ଦୋକାନ। ଆଜି ଆମ ଘରେ ସକାଳେ ବିଶେଷ କିଛି ଆଇଁଷ ହେଇନଥିଲା ପିଲାଙ୍କ ପାଇଁ, ତେଣୁକରି ଯାଉଛି ରୋଲ୍ ବନା ଯାଉଛି। ତିନିଟା ରୋଲ୍ ଯାଉଛି ଭାଇଙ୍କ ପାଖରୁ। ଭାଇଙ୍କର ପୁରା ନେଟ୍ ଆଣ୍ଡ କ୍ଲିନ୍, ସଫା ଦୋକାନ। ଏକର ଦୋକାନଟି ଦେଖନ୍ତୁ, ପୁରା ନେଟ୍ ଆଣ୍ଡ କ୍ଲିନ୍, ଖାଇବାକୁ ଭଲ ଲାଗିବ ବସିକି। ଆଉ ଯାହା ବି କରିକି ଦେଉଛନ୍ତି, ଭଲ ଦେଉଛନ୍ତି। ତେଣୁକରି ମୁଁ ଯେତେବେଳେ ବି ଖାଉଛି ଏଇଠି ଫାଷ୍ଟଫୁଡ଼, ଏଇଠି ଆସି ଖାଏ। ଆମର ତରତ ହାଟ ଛକ, ତରତ ହାଟ ଛକରେ ଭାଇଙ୍କର ଦୋକାନ। ତେଣୁକରି କେତେବେଳେ ଆସି ଖାଆନ୍ତୁ, ବଢ଼ିଆ। ତେବେ ୟା ଭିତରେ ଆମର ସନ୍ଧ୍ୟା ହେଲା ଭିତରେ ଆମର ମାଛ ଭଜା ହେଇଯାଇଛି। ଏଇଠି ମାଛ ଭଜା ହେଇଛି, ଅନ୍ଧାର ଦେଖାଯାଉଛି। ଆଉ କୁନୁ ତାର ଏଠି ମସଲା ସବୁ କଟ୍ ପିସ୍ ଚଲେଇଛି। ଆଉ ଏକର ଆମର ମଟନ୍, ଏଠି ମଟନ୍ ଗୋଳା ହେଇକି ଥୁଆ ହେଇଛି। ସେଠି ଆଳୁ ଆଉ ରଘୁଆନା ଏକର ହେଇଛି। ମାଛ ଗୁଡ଼ା ଆଉ ଟିକେ ଦେଖିଦିଅନ୍ତୁ। ଏଥିରେ ପିଆଜ ଆଗେ ପଡ଼ିବ ନା କି ରଘୁଆନା? ଆଗେ ପିଆଜ ପଡ଼ିବ ତ ତେଲ ପଡ଼ିବ? ତେଲ ଗରମ ହବ। ଆଚ୍ଛା।
ମଟନ ସହିତ ପଡ଼ିବ ବୋଧେ।
ତେବେ ଆ ଭିତରେ ଆମର ମଟନ ପଡ଼ିଯାଇଛି ନା କି ରଘୁନା? ମସଲା ପୁରା ରେଡ଼ି ହେଇ ମଟନ ପଡ଼ିଯାଇଛି। କେତେ ସମୟ ଆଉ ଲାଗିବ ରଘୁନା? ଘଣ୍ଟାଏ, ଘଣ୍ଟା ଭିତରେ। ତାହେଲେ ଆମର ଜଲ୍ଦି ଇଏ ହେଇଯିବ, ସରିଯିବ, ଜଲ୍ଦି ହେଇଯିବ ମଟନ ଆମର। ଦେଖନ୍ତୁ, ବଢ଼ିଆ ମାର୍ଗରେ ହେଇଛି। ଆଉ ଆମ ଗାଁ ପିଲା ମଧ୍ୟ ସବୁ ଧୀରେ ଧୀରେ ଆସି ପହଞ୍ଚିଗଲାଣି। ଏଠି ଆମର ମୁନୁ ଅଛି, ପିଣ୍ଟା ତାର ମାଛ ଭଜା ଖାଉଛି।
ଇଏ ହେଇଯାଇଛି।
ଏଠି ଗୁଗା ଆମର ଅଛି। ଆଉ ଯାଜପୁର ସିଲୁ ଆମର ଯାଜପୁର ଆସି ପହଞ୍ଚି ଯାଇଛି ତାର ଚାକିରି ଛାଡ଼ି। ଆଜି ରବିବାର ଥିଲା, ତେଣୁକରି ସିଏ ତା ଡ୍ୟୁଟି ସାରି ଆସି ପହଞ୍ଚି ଯାଇଛି। ରଘୁନାଥ ତାଙ୍କ ରୋଷେଇରେ ଅଛନ୍ତି ନା?
ମୁନୁ ଆମର ନୂଆ ବାହା ହେଇକି ବି ସମୟ ଦଉଛି, ସେଇଟା ବଡ କଥା। ସାନ ଭାଇଟି ଆମର, ସାନ ବୋଉଟାକୁ ଛାଡିକି ଏ ସମୟରେ ଶୀତ ଦିନ ଯୋଉ ପୁଣି ନୂଆ ନୂଆ 8-10 ଦିନ ବାହାଘର ହେଇଛି, ଛାଡିକି ଆସି ଆମ ପାଖରେ ଯୋଗ ଦେଇ, ସେଇଟା ହଉଛି ସବୁଠାରୁ ବଡ କଥା।
ଯୋଉଟା କି ଗୁଗା ହିଁ ଦଉନଥିଲେ।
ସେଇଟା ଯୋଉଟା ଗୁଗା ସମୟ ଦଉନଥିଲା ଟୋଟାଲ।
ଏ ଆରେ ଗୁଆ।
କାହିଁ ଦେବି ବି, କଣ ଦରକାର?
ଦରକାର ନାହିଁ।
ଖରା ଦିନ ବାହାଘର ହେଇଥିଲା ତ, ସେଇଥିପାଇଁ ଦଉନଥିଲେ।
ଏବେ ଆମର ନନା ରଘୁଆନା ମଟନଟା ପୁରା ଏକଦମ କରୁଛନ୍ତି, ପୁରା ଏତେ ଜୋର ଦେଖା। ହଁ, ଏବେ ଟିକେ ଟିକେ ଦେଖାଗଲା, ମଟନଟା ହେଇ ଆଇଲାଣି। ପାଖାପାଖି 60% ରଘୁଆନା ହେଇଗଲାଣି ନା କ'ଣ? ହଁ, 60%, ଆଉ 40% ଆଉ।
ତେବେ ଏବେ ଆମର ସବୁ ଖାଇବା ଆସିଯାଇଛି। ଏଠି ମଟନ ଥୁଆ ହେଇଛି, ଏଠି ଆମର ସାଲାଡ଼ ଆଉ ଏଠି ଭାତ।
ନରସିଂହ ତାର ଆଗେ ଆରମ୍ଭ କରିବ।
2025 ମସିହାର ଲାଷ୍ଟ ଭୋଜି ଅତି ବଢିଆ ହେଇଛି।
ଆଁ? କାରଣ ନରସିଂହ ଆମର ଚାଖି ସାରିଲାଣି।
ତମେ କହୁଥିଲ ନା ମୁଁ ଯିବିନି।
ହଁ, ପିଣ୍ଡା ହାଗରେ ସେକର ସବୁ ଆମ ପିଲାଙ୍କର ବଢ଼ା ଚାଲିଛି। ବ୍ଲଗରେ। ତେବେ ଆମର ଭୋଜି ସରିଯାଇଛି, ଏବେ ମଜା ଟାଇମ୍। ପିଲା କେହି ନାହାନ୍ତି, ଆମର ପିଲା ତାଙ୍କର ତ ମଜା ମଜି ଚଲେଇଛନ୍ତି। ହଁ, ପିଣ୍ଟାଟା ପିଣ୍ଟା କର୍ମବୀର, ପିଣ୍ଟାଟି କର୍ମ କରେ ହେଲା। ତେଣୁକରି ପିଣ୍ଟାଟିକୁ ଆଉ ଟିକେ ମୁଁ ଭଲ ଦେଖା ଦିଏ। ପିଣ୍ଟା ଆଜି ବହୁତ ମଜାମଜି କଲାଣି ଏଠି। ଆମେ ବହୁତ ବହୁତ ଆମ ଅନୁଷ୍ଠାନ ତରଫରୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।
ବାବା ଶଳା ଅନୁଷ୍ଠାନ।
ଆଉ ଏଠି ବି ଚିତ୍ତ ବାବୁ ଅଛନ୍ତି। ଚିତ୍ତ ବାବୁ, କେମିତି କ'ଣ ମଟନଟା ହେଇଥିଲା ଆଜି? ବଢ଼ିଆ ହେଇଥିଲା ନା? ମଟନଟା ବି ଭଲ, ବଢ଼ିଆ ଇଏ ହେଇଥିଲା ଆଜି ମଟନଟା ଭଲ।
ପାଣି ମାରି ଦେଇଛି।
ହଁ, ମଟନଟା ଆଜି ବଢ଼ିଆ ବଢ଼ିଆ ହେଇଥିଲା। ସିଲୁ ଆଜି ଯାଇଥିଲା, ସିଲୁ ଆଉ ପିଣ୍ଟା ଯାଇଥିଲେ ମଟନ। ଇଏ ତ